ଚାକିରି ହେଉ କି ବାହାଘର, 7 ଦିନରେ ହେବ ପୂରଣ। ହନୁମାନଙ୍କୁ ଏହି ଜିନିଷ ଭୋଗ ଲଗାନ୍ତୁ, ଯାହା ଚାହିଁବେ ତାହା ପାଇବେ। ରୋଗ କଷ୍ଟ ଦୂର ଯିବ, ଖୁସିରେ କଟିବ ସାରା ଜୀବନ। ପୂଜା ବେଳେ କରନ୍ତୁ ନାହିଁ ଏହି ସବୁ ଭୁଲ, ରାଗି ଯିବେ ପ୍ରଭୁ ହନୁମାନ। ପ୍ରଭୁ ବଜରଙ୍ଗବଲି ହେଉଛନ୍ତି ଭଗବାନ ଶିବଙ୍କ ସାକ୍ଷାତ ଅବତାର। ସେ ହେଉଛନ୍ତି ମଙ୍ଗଳମୟ ଠାକୁର। ସମସ୍ତଙ୍କର ସେ ମଙ୍ଗଳ କରନ୍ତି। ପୁଣି ପ୍ରଭୁ ହନୁମାନଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଅନନ୍ୟ ଭକ୍ତ ବୋଲି କୁହାଯାଏ। ପ୍ରଭୁ ହନୁମାନଙ୍କୁ ପୂଜା କଲେ ପ୍ରଭୁ ଶ୍ରୀରାମ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ପ୍ରଭୁ ହନୁମାନଙ୍କ ପୂଜା କରିବା ଦ୍ୱାରା ରୋଗ, ଦୁଃଖ, ଭୟର ନାଶ ହୋଇଥାଏ। ତେବେ ଏଭଳି ପାଞ୍ଚଟି ଜିନିଷ ରହିଛି, ଯାହା ଭୋଗ ଲଗାଇଲେ ବିଶେଷ ଫଳ ମିଳିଥାଏ। ଚାକିରି ହେଉ କି ବାହାଘର, 7 ଦିନରେ ପୂରଣ ହୋଇଥାଏ। କିନ୍ତୁ ସେଥିପାଇଁ ହୃଦୟରେ ଭକ୍ତି ଆଉ ମନରେ ନିଷ୍ଠା ଦରକାର। ସେହି ପାଞ୍ଚଟି ଜିନିଷ ବିଷୟରେ ଜାଣନ୍ତୁ, ଯାହା ପ୍ରଭୁ ହନୁମାନଙ୍କ ପ୍ରିୟ ହୋଇଥାଏ। ପ୍ରଥମେ ହେଉଛି ପାନ। ପ୍ରଭୁ ହନୁମାନଙ୍କ ନିକଟରେ ପାନ ଭୋଗ କରନ୍ତୁ। ମାନ୍ୟତା ଅନୁଯାୟୀ ପ୍ରଭୁଙ୍କୁ ପାନ ଭୋଗ ଅର୍ପଣ କରିବା ଦ୍ୱାରା ଜୀବନରେ ଥିବା ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ଏହା ପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ, ତେଣୁ ପୂଜାରେ ପାନ ବ୍ୟବହାର ନିଶ୍ଚୟ କରନ୍ତୁ। ତାପରେ ସିନ୍ଦୁର। ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଖୁବ୍ ପ୍ରିୟ। ମାନ୍ୟତା ଅନୁଯାୟୀ ମାତା ସୀତାଙ୍କୁ ସିନ୍ଦୁର ପିନ୍ଧିଥିବା ଦେଖିବା ପରେ ସିନ୍ଦୁର ଲଗେଇବାର କାରଣ ଶୁଣି ସେ ମଧ୍ୟ ନିଜ ଶରୀର ଯାକ ସିନ୍ଦୁର ଲଗାଇଥିଲେ। ପ୍ରଭୁଙ୍କୁ ସିନ୍ଦୁର ଅର୍ପଣ କଲେ ଜୀବନରେ ଥିବା ସମସ୍ତ କଷ୍ଟ ଦୂର ହୋଇଥାଏ। ପ୍ରଭୁ ହନୁମାନଙ୍କୁ ଲଡୁ ଖୁବ୍ ପ୍ରିୟ। ବେସନରେ ପ୍ରସ୍ତୁତ ଲଡୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ପ୍ରଭୁ ହନୁମାନଙ୍କୁ ବୁନ୍ଦି ଲଡୁ ଅର୍ପଣ କରିବା ଦ୍ୱାରା କରଜରୁ ମୁକ୍ତି ମିଳିବା ସହ କଷ୍ଟ ଦୂର ହୋଇଥାଏ। Bureau report, New Odisha TV.